ଜୟ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର। ଆପଣମାନେ ଜାଣିଥିବେ, କିଛି ଦିନ ମାନେ 3 ମାସ ପୂର୍ବରୁ ବାପାଙ୍କ ଯେଉଁ ଏକାଦଶ କାର୍ଯ୍ୟକ୍ରମ ଥିଲା, ସେହି ସମୟରେ ଆମର ଭାଉଜ ଶ୍ରୀମତୀ ସୁମିତ୍ରା ସାହୁ ଯିଏ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମୋବାଇଲଟି ଚୋରି ହେଇଯାଇଥିଲା। କିଏ ନେଇଯାଇଥିଲା ଆଉ ମାନେ ଏତେ ଭିଡ଼ ଥିଲା, କାର୍ଯ୍ୟକ୍ରମ ଥିଲା ବାପାଙ୍କର ଏକାଦଶ ସମୟରେ, ତେଣୁ ଆମେ ଖୋଜି ଖୋଜି ପାଇନଥିଲୁ। ତେଣୁ ଆମେ ଥାନା ଇନଫର୍ମେସନ୍ ଦେଇଥିଲୁ ପୋଲିସ ଷ୍ଟେସନରେ। ତେଣୁ ଯାହା ହେଉ, ଆମର ଶ୍ରୀଯୁକ୍ତ ରାହୁଲ ଜୈନ ସାର୍ ଯିଏ ଅଛନ୍ତି ଆମର ଏସପି ସାର୍, ତାଙ୍କର ପୋଲିସ ଟିମ୍ ସହାୟତାରେ ସେ ପ୍ରାୟ 200ଟି ମୋବାଇଲ ପାଇଥିଲେ। ସେ ମଧ୍ୟରୁ ଆମର ଭାଉଜଙ୍କର ମୋବାଇଲଟି ମୁଁ ଯେଉଁ ହାତରେ ଧରିଛି, ଏ ମୋବାଇଲଟି ପାଖାପାଖି 40,000 ଦାମ ହେବ। ଏ ମୋବାଇଲଟି ମିଳିଯାଇଛି, ଆମର ହସ୍ତଗତ ହେଇଛି। ତେଣୁ ଆମେ ପୋଲିସ କର୍ମଚାରୀ ଏବଂ ରାହୁଲ ଜୈନ ସାର୍ ଯିଏ ଏସପି ସାର୍ ଅଛନ୍ତି ଆମ ଅନୁଗୁଳ ଜିଲ୍ଲା, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ମୁଁ ଏଇଠି ଏତିକି କହିବାକୁ ଚାହୁଁଛି କି ଅବସରପ୍ରାପ୍ତ ସୈନିକ ହିସାବରେ ଯେଉଁ ଚୋରି କରୁଛନ୍ତି ଚୋରମାନେ, ଟିକେ ସାବଧାନ ହେଇଯାଆନ୍ତୁ। କାରଣ ଆପଣ ଯେତେ ସାତ ତଳ ପଙ୍କରେ ଥିଲେ ମଧ୍ୟ ଆପଣଙ୍କ ମୋବାଇଲ ଆପଣ ନେଇପାରିବେ ନାହିଁ, କାରଣ ମୋବାଇଲ ଇମେଇ ନମ୍ବର ଏମିତି ଟ୍ରାକ୍ ହେଇକି ମୋବାଇଲ ନିଶ୍ଚିତ ମିଳୁଛି। ତେଣୁ ଆପଣମାନେ କାହାରି ମୋବାଇଲ ଚୋରି କରନ୍ତୁ ନାହିଁ। ଆଉ ଯେଉଁମାନେ ବି ମଧ୍ୟ ମୋବାଇଲ ଧରୁଛନ୍ତି, ସେମାନେ ବି ଟିକେ ସାବଧାନ ଅବଲମ୍ବନ କରନ୍ତୁ। ସେମାନେ ମାନେ ମୋବାଇଲକୁ ଠିକ୍ ଠାକ୍ ରଖନ୍ତୁ, ଦାୟିତ୍ୱ ରଖନ୍ତୁ। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।